ନମସ୍କାର ଫ୍ରେଣ୍ଡସ୍, ପ୍ରକୃତି ରାଣୀର ସୌନ୍ଦର୍ଯ୍ୟମୟ ଗଛ ସିନ୍ଦୁର ଗଛର ବିଷୟରେ ଆଜି ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ଏହା କୁକୁମ ଗଛ ବା ସିନ୍ଦୁର ଗଛ। ନାରୀର 16 ଶୃଙ୍ଗାର ଭିତରୁ ସିନ୍ଦୁର ଶ୍ରେଷ୍ଠ ଶୃଙ୍ଗାର ରୂପେ ପରିଚିତ। ମୋର କଥା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ସିନ୍ଦୁର ଗଛ ପୁଣି କ'ଣ? ସତରେ ଫ୍ରେଣ୍ଡସ୍, ସିନ୍ଦୁର ଗଛ ଯେଉଁ ଗଛରୁ ଆମେ ସିନ୍ଦୁର ପାଉ ସେ ହେଲା ଏଇ ଗଛ। ଦେଖନ୍ତୁ, ଏ କୁଙ୍କୁମ ଗଛ ବା ସିନ୍ଦୁର ଗଛ ଏହାକୁ କହନ୍ତି। ଏହାର ଫଳର ମଞ୍ଜିରୁ ଆମେ ଏହାକୁ ପାଉଡ଼ର ବନେଇ କରିଥାଉ। ଫ୍ରେଣ୍ଡସ୍, ଏ ଗଛ ବିଷୟରେ ଅଧିକା କିଛି ଜାଣିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ତୁରନ୍ତ ଦେଖିପାରିବେ। ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୋର ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଆପଣମାନଙ୍କୁ। ତାହେଲେ ଆସନ୍ତୁ ଯିବା ଏ ଗଛର ବିଷୟରେ ଅଧିକା କିଛି ଜାଣିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଦ୍ୟୁତ ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଆଉ ଏକ ନୂଆ ଗଛ ଦେଖାଇବାକୁ ଯାଉଛି। ସେ ଗଛ ବହୁତ ଦରକାରୀ ଗଛ। ଆପଣ ଦେଖନ୍ତୁ ଏ ଗଛ କ'ଣ।
ଫ୍ରେଣ୍ଡସ୍, ମୁଁ ଯେଉଁ ଜାଗାରେ ରହୁଛି ସେଇଠାରେ ଏ ଗଛ ବହୁତ ପରିମାଣରେ ଅଛି, କିନ୍ତୁ ଏଠାରେ ଲୋକମାନେ ବହୁତ ଅଧିକାଂଶ ଲୋକ ଜାଣିନଥିବେ। ଆଜି ମୁଁ ଏ ଭିଡ଼ିଓରେ ସେମାନଙ୍କୁ ଜଣାଇବାକୁ ଚାହୁଁଛି ଏବଂ ଏହା ସହିତ ଆପଣମାନେ ବି ଦେଖିନିଅନ୍ତୁ ଏବଂ ଜାଣନ୍ତୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଏ ଗଛର ଏତେ ମହାନ ଗୁଣ ଅଛି। ଏ ଗଛରୁ ଆମେ କେତେ ପ୍ରକାର ରଙ୍ଗ କରିପାରିବା, ଖାଦ୍ୟ ପାଇଁ କରିପାରିବା, ପ୍ଲସ୍ ଆମେ ହେୟାର କଲର୍ କରିପାରିବା, ମେହେନ୍ଦି କରିପାରିବା। ମଞ୍ଜୁଆତି ପତ୍ର ସହିତ ଏହାକୁ ବାଟି ଆମେ ହାତରେ ମେହେନ୍ଦି କରିପାରିବା, ହେୟାର କଲର୍ କରିପାରିବା, ଆମେ ଖାଦ୍ୟ ପଦାର୍ଥର ରଙ୍ଗ ବି ତିଆରି କରିପାରିବା, ଆର ଲିପଷ୍ଟିକ୍, ଲିପ୍ ବାମ୍ ପ୍ରସ୍ତୁତ କରିପାରିବା। ଏଥିରେ ଆମେ ବହୁତ କିଛି କଲର୍ କରିପାରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଜାଣିଲେ କ'ଣ ଲାଗୁଛି? ଆଶ୍ଚର୍ଯ୍ୟ ଲାଗୁଥିବ ସତ। ସତରେ କ'ଣ ଏ ସିନ୍ଦୁର ଗଛ? ସତରେ ଫ୍ରେଣ୍ଡସ୍, ଏ ଗଛ ସବୁ ବହୁତ ଜାଗାରେ ଏଠି ଅଛି, ବିଭିନ୍ନ ରାସ୍ତା କଡ଼େ କଡ଼େ। ମୁଁ ଯେଉଁଠି ରହୁଛି ବହୁତ ପରିମାଣରେ ଗଛ ଅଛି, କିନ୍ତୁ ବହୁତ ଲୋକ ଏ ଗଛକୁ ଚିହ୍ନି ନାହାନ୍ତି। ଆଜି ଆପଣମାନଙ୍କୁ ଚିହ୍ନାଉଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ଜାଗାରେ ନୁହେଁ, ବହୁତ ସାରା ଜାଗାରେ ମୁଁ ବୁଲି ବୁଲିକି ଆପଣମାନଙ୍କୁ ଏ ଗଛ ଦେଖାଉଛି। ଆପଣମାନଙ୍କ ପାଇଁ ଖୋଜି ଚିହ୍ନେଇ କେଉଁ ଗଛ କ'ଣ, ତା'ର ଗୁଣ କ'ଣ ଆପଣମାନଙ୍କୁ ଯଦି କହିପାରିଲି ବା ଦେଖାଇ ପାରିଲି, ଏହାଠାରୁ ବଡ଼ ଖୁସି ମୋ ଠାରେ ଆଉ କିଛି ନାହିଁ। ମୁଁ ଆପଣମାନଙ୍କୁ ଓନ୍ଲି ଦେଖାଇବାକୁ ଚାହୁଁଛି ଯେ ଏ ଗଛ ଏଇପରି ଆଉ ଏହାର ଗୁଣ ଏଇପରି, ଏହାର କାମ ବି ଏଇପରି। ଏତିକି ମାତ୍ର ଆପଣମାନଙ୍କୁ ଦେଖାଇ କହିପାରିବି, ଆଉ କ'ଣ ଅଧିକା କହିବି? ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ତ ଜାଣିନି। ଏଠାରେ ଶବ୍ଦ ହେଉଥିବାରୁ ମୁଁ ଭଏସ୍ ଅଲଗା ଦେଉଛି, ଗାଡ଼ି ଘୋଡ଼ାର ଶବ୍ଦ ଆସୁଛି, ସେଥିପାଇଁ ମୁଁ ମୋ ଭଏସ୍କୁ ଆଉ ଥରେ ଦେଇଲି, କ୍ଷମା କରିବେ। ସତରେ ଫ୍ରେଣ୍ଡସ୍, ଏଠାରେ ଏତେ ଉପକାରୀ ଗଛ ଅଛି ଯେ ଆମେ ଏହାକୁ ଅଣଦେଖା କରିଛୁ, ଜାଣିଲେ ବି ଏହାର ଉପକାର ଲଗାଇ ପାରୁନୁ। ଏ ବହୁତ ଉପକାରୀ ଗଛ, ଆମର ବହୁତ କାମରେ ଆସିପାରିବ। ମୋତେ ତ ବହୁତ ଖୁସି ଲାଗୁଛି ମୁଁ ଆପଣଙ୍କୁ କହିଛି। ଆପଣଙ୍କୁ କ'ଣ ଲାଗୁଛି ଆପଣ ପ୍ଲିଜ୍ ମତାମତ ଜଣାଇବେ। ମୋର ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବେ ପ୍ଲିଜ୍। ଫ୍ରେଣ୍ଡସ୍, ମୁଁ ଯେତେବେଳେ ରାସ୍ତାରେ ୱାକିଂ କରିଥାଏ, ମୁଁ ସାଇଡ଼୍ରେ ଗଛପତ୍ରମାନଙ୍କୁ ଦେଖିଥାଏ ଏବଂ ଚିହ୍ନିଥାଏ, ତାପରେ ତା ବିଷୟରେ ଜାଣିବାକୁ ଚାହିଁଥାଏ ଆଉ ସେ ଗଛକୁ ଜାଣି ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିଥାଏ, ଏହାର ଉପକାର କ'ଣ, ଏହାର ଗୁଣ କ'ଣ, ତାପରେ ମୁଁ ଭିଡ଼ିଓ ବନାଇଥାଏ। ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଯଦି ସତରେ ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କ ଫ୍ରେଣ୍ଡସ୍ ଆର୍ ରିଶ୍ତେଦାରଙ୍କୁ ପ୍ଲିଜ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣ ସେୟାର କଲେ ମୋତେ ମୋର ପରିଶ୍ରମର ଫଳ ମିଳିଯିବ। ମୋତେ ଲାଗିବ ଯେ ହଁ, ମୁଁ ଭଲ କାମଟେ କରୁଛି ଆପଣମାନଙ୍କ ପାଇଁ। ଏତିକି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କର ଭଲ ପାଇବା ମୋତେ ଏନକରେଜ୍ କରାଉଛି ଏବଂ ଆଗକୁ ବଢ଼ିବାକୁ ଖୁସି ଲାଗୁଛି। ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ମୁଁ ଆଗକୁ ଏପରି ଭିଡ଼ିଓ କରୁଥାଏ। ଆପଣମାନଙ୍କର ଅଜ୍ଞାତରେ ଥିବା ଗଛମାନଙ୍କୁ ଜ୍ଞାତରେ ଆଣିବାକୁ ଚାହୁଁଛି। ଆପଣମାନେ ନିଶ୍ଚୟ ଜାଣି ଖୁସି ଆଉ କାମରେ ଆସିବ ବୋଲି ମୋର ବିଶ୍ୱାସ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସେ ଫଳକୁ ଆଣି ତା'ର ମଞ୍ଜି ଗୁଡ଼ିକୁ ଆଣି ଚକଡ଼ି ଦେଲି, କେତେ ସୁନ୍ଦର ଭାବରେ କଲର୍ ଦେଖାହେଲା। ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେନି, ଫଳ ଗୁଡ଼ିକ ଦେଖନ୍ତୁ ପେନ୍ଥା ପେନ୍ଥା ହୋଇ ହେଉଛି, ଇଏ ବହୁତ ଆକାରରେ ହୋଇଯାଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଗଛର ଫଳ ଆଉ ପତ୍ରକୁ ଚିହ୍ନନ୍ତୁ। ଏ ଗଛ ଏତେ ଆମର ଉପକାରୀ ଆସିଥାଏ। ଏ ଗଛକୁ ପ୍ରାୟତଃ ଲୋକମାନେ ଜାଣିନଥାନ୍ତି। ମୁଁ ଏହାର ଦେଖିକି ଏହାକୁ ଆପଣମାନଙ୍କୁ ଦେଖାଉଛି। ଆପଣ କମେଣ୍ଟରେ ଜଣାଇବେ ଏ ଗଛକୁ ଜାଣିଛନ୍ତି କି ନାହିଁ। ଆର୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖିନିଅନ୍ତୁ, ଏ ଗଛ ହେଲା ସିନ୍ଦୁର ଗଛ। ଏଥିରୁ ସିନ୍ଦୁର ପ୍ରସ୍ତୁତ କରାଯାଏ, ଲିପଷ୍ଟିକ୍ ବି ମଧ୍ୟ ପ୍ରସ୍ତୁତ କରାଯାଏ। ହନୁମାନଙ୍କ ଠେଇଁ ଯେଉଁ ସିନ୍ଦୁର ଲଗାଯାଏ, ତାଙ୍କୁ ସେ ସିନ୍ଦୁର ବି ମଧ୍ୟ ପ୍ରସ୍ତୁତ କରାଯାଏ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଆମେ ବହୁତ ଗଛ ଦେଖିଥାଉ, ତାର ବହୁତ ଉପକାର ଅଛି, କିନ୍ତୁ ଆମେ ମାନେ ଆକୁ ଅଣଦେଖା କରିଥାନ୍ତି। ପ୍ରକୃତରେ ଏହାର ଉପକାର ବହୁତ ଥାଏ। ବଣ ଜଙ୍ଗଲରେ ଯେକୌଣସି ଗଛ ଦେଖନ୍ତୁ, ତାର ଉପକାର ନା କିଛି ନା କିଛି ଥାଏ। ତେଣୁକରି ଆମେ ଏହାକୁ ଚିହ୍ନିବା ଜାଣିବା ନିହାତି ଆବଶ୍ୟକ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଗଛର ଫଳ ଏବେ ଭଲସେ ପାକଳ ହେଇନି, ଇଏ ଏବେ ଗ୍ରୀନ୍ ଅବସ୍ଥାରେ ଅଛି। ଇଏ ଯେତେବେଳେ ପାଚିଯିବ ପୁରା ରେଡ଼୍ କଲର୍ ଦେଖାହେବ। ଆର ଚୋପା ଗୁଡ଼ାକ ଦେଖାହେଲା ପରେ ଇଏ ମଞ୍ଜି ପାକଳ ହେଇଯାଇଥାଏ, ଆଉ ଶୁଖିଗଲେ ଆର ପେନ୍ଥା କଳା କଳା ହେଇ ଦେଖାଯାଇଥାଏ। ଏବେ ଏହାକୁ ଏମିତି ଏଇ ଅବସ୍ଥାରେ ବି ଆଣିକି ଏହାକୁ ଫଟେଇ ଏହାର ଫଳକୁ ଶୁଖାଇ ରଖି ମଞ୍ଜି ଏଥିରେ ଯେଉଁ ମଞ୍ଜି ବାହାରେ ଦେଖି ନିଅନ୍ତୁ। ହେଇ ଏତେ କଲର୍, ମୋ ହାତ ବି କଲର୍ ଦେଖାଯାଉଛି, ଏତେ ବଢ଼ିଆ କଲର୍, ହଁ, ବିଶ୍ୱାସ କରିବେନି ଆପଣମାନେ। ଦେଖନ୍ତୁ, ଆକୁ ଚିପିଦେଲେ ଦେଖନ୍ତୁ କଲର୍ କେମିତିଆ। ଏ ମଞ୍ଜିକୁ ରଙ୍ଗ କରିକି ବିକ୍ରି କରାଯାଏ। ନାରୀମାନେ ଯେଉଁ ସିନ୍ଦୁର ପିନ୍ଧନ୍ତି, ଲିପଷ୍ଟିକ୍ ମଧ୍ୟ କରାଯାଏ। ଏତେ ବଢ଼ିଆ କଲର୍। ଫ୍ରେଣ୍ଡ, ସେଠି ବହୁତ ଲୋକ ଚାଲିବା ବୁଲିବା କରିଥାନ୍ତି, କିନ୍ତୁ ପ୍ରକୃତରେ ଲୋକ ଜାଣିପାରିନଥାନ୍ତି ଏ ଗଛଟା ଏଇଆ ବୋଲି, ଆର କାମ କ'ଣ। ଏଟାକୁ ଜଙ୍ଗଲୀ ଗଛ ବୋଲି ଭାବି କେହି ଅଣଦେଖା କରିଥାନ୍ତି। ଏହାର ପ୍ରକୃତରେ ଏତେ ରହସ୍ୟମୟ ଗଛ, ଏଥିରୁ ଏତେ ଅରିଜିନାଲ୍ କଲର୍ ବାହାରୁଛି, ଏତେ ସୁନ୍ଦର। ଏ ମଞ୍ଜିକି ଆମେ ଶୁଖାଇ ଯଦି ପାଉଡ଼ର କରି ରଖିବା, ଏହାକୁ ବିଭିନ୍ନ କଲର୍ ବି କରିକି ଆମର ଯେଉଁ କଲରଫୁଲ୍ କରୁଛନ୍ତି ରଙ୍ଗ କରିକି ବୁଣାବୁଣି ଜିନିଷ, ସେଥିରେ ବି କରି ଲଗାଇ ପାରିବା। ପ୍ଲସ୍ ଲିପଷ୍ଟିକ୍, ସିନ୍ଦୁର, ହନୁମାନଙ୍କ ସିନ୍ଦୁର, ଏଗୁଡ଼ା ଆମର ତିଆରି କରାଯାଉଛି। କମ୍ପାନୀମାନେ ଏହାକୁ ନେଇ ଏହାର ମଞ୍ଜିକୁ ପ୍ରସ୍ତୁତ କରିଥାନ୍ତି, ସିନ୍ଦୁର ଆଉ ଲିପଷ୍ଟିକ୍। ଦେଖନ୍ତୁ, ଫଳକୁ ଭଲ ଭାବରେ ଦେଖି ନିଅନ୍ତୁ। ମୁଁ ଏଠାରେ ଏ ଗଛକୁ ଦେଖିକି ଜାଣିଲି ଏହାର ଉପକାର କ'ଣ, ତେଣୁକରି ଆପଣମାନଙ୍କୁ ଦେଖାଇଲି। ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଶେଷରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେ ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ଦେଖିପାରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ଆହୁରି ନୂଆ ନୂଆ ଗଛ ଆପଣମାନଙ୍କୁ ଦେଖାଇବି। କେତେ ପ୍ରକୃତିରେ କେତେ ମାନେ ଆଶ୍ଚର୍ଯ୍ୟଜନକ ଗଛ ଈଶ୍ୱର ଆମକୁ ଦେଇଛନ୍ତି, ଆମେ ଏହାକୁ ଜାଣିବା ନିହାତି ଆବଶ୍ୟକତା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଫଳକୁ ଆମେ ଯଦି ଏମିତି ଚିପିଦେବା, ଦେଖନ୍ତୁ ସବୁଥିରେ ପାଚିକି ପାଚିଗଲାଣି, ଏ ଆହୁରି ପାଚିବ, ଇଏ ଆହୁରି ରଙ୍ଗ ବାହାରିବ। ଦେଖନ୍ତୁ ଏତେ ସୁନ୍ଦର କଲର୍, ମାନେ ହାତରେ ବି ଲଗେଇଲେ ସୁନ୍ଦର ଦେଖାଯିବ। ଯେଉଁଥିରେ ବି କଲର୍ କରିବାକୁ ଚାହୁଁଥିବେ, ଏ ରଙ୍ଗକୁ ନେଇକି ଆପଣ ବ୍ୟବହାର କରିପାରିବେ। ପାଉଡ଼ର କରିକି ଶୁଖେଇକି ଏ କଲର୍ ବହୁତ, ମାନେ ହାତରେ ଦେଖନ୍ତୁ ଏତେ ମେହେନ୍ଦି ବି ଏତେ ସୁନ୍ଦର ରଙ୍ଗ କଲର୍ ଆସିବନି, ଏତେ ଫଟାଫଟ ହାତ କଲର୍ ହେଇଗଲା ମୋର। ଦେଖି ନିଅନ୍ତୁ ଏତେ ବଢ଼ିଆ ଗଛ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ, ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ତୁରନ୍ତ ନୋଟିଫିକେସନ୍ ପାଇପାରିବେ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ନୂଆ ଭିଡ଼ିଓ ନେଇ।
ରହିଲି, ଧନ୍ୟବାଦ।